ପଶ୍ଚିମବଙ୍ଗ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରକଳ୍ପ ବର୍ଷା। ସିଙ୍ଗୁର ରାଲିରେ 830 କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା। ତିନି ଅମୃତ ଭାରତ ଟ୍ରେନ୍ର ବି କଲେ ଶୁଭାରମ୍ଭ। କହିଲେ, ଟିଏମସି ସରକାରର ମହାଜଙ୍ଗଲ ରାଜକୁ ଜବାବ ଦେବେ ବଙ୍ଗବାସୀ। ଫେକ୍ ପିୟୁସିସି ସେଣ୍ଟର ବିରୋଧରେ ବଡ଼ ଆକ୍ସନ। 72 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ। ଗିରଫ ପାଇଁ ପୋଲିସକୁ ପରିବହନ ବିଭାଗର ନିର୍ଦ୍ଦେଶ। ବିନା ଟେଷ୍ଟିଂରେ ଦେଉଥିଲେ ପଲ୍ୟୁସନ ସାର୍ଟିଫିକେଟ୍। ଏଯାଏଁ 90 ଲକ୍ଷ ଗାଡ଼ିରୁ ମାତ୍ର 44 ଲକ୍ଷର ହୋଇଛି ପିୟୁସିସି ଯାଞ୍ଚ। ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କଲା ବିଜେଡି? ବିଶ୍ୱାସଘାତକତା ସହିତ ସଭାପତିଙ୍କୁ ଉପେକ୍ଷା ଏବଂ ବାପାଙ୍କ କଥାରେ ଚାଲୁଥିଲେ କହି ନୀତି ନୂଆ ଆରୋପ ଆଣୁଛି ଶଙ୍ଖ ଦଳ। ତେଣେ ଅରବିନ୍ଦଙ୍କର କାଉଣ୍ଟର, ନବୀନଙ୍କୁ ଭେଟିବେ, ସବୁ ଅଭିଯୋଗର ଚ୍ୟାଲେଞ୍ଜ କରିବେ। ଇଡି ଖୋଲୁଛି ବାଲି ମାଫିଆଙ୍କର ବେଆଇନ ସାମ୍ରାଜ୍ୟ। 25 ସ୍ଥାନରେ 175 ଅଫିସରଙ୍କର ରେଡ୍ ବେଳେ 2 କୋଟି 63 ଲକ୍ଷ ନଗଦ ଟଙ୍କା ସିଜ୍ ସାଙ୍ଗକୁ ଅମାପ ସମ୍ପତ୍ତିର ସନ୍ଧାନ। ମଦ ଏବଂ ପଥର ଖଣି ବେପାର ଯାଏଁ ବି ଲମ୍ବିଛି ଚେର। ଏଣେ ଚଢ଼ଉକୁ ନେଇ ତେଜିଲା ରାଜନୀତି। ଉଚ୍ଚଶିକ୍ଷା ବିଭାଗର ତାଗିଦ, ତଡ଼ା ଖାଇବେ ନନ୍ ପରଫର୍ମିଂ ଅଧ୍ୟାପକ। ବାଧ୍ୟତାମୂଳକ ଅବସର ପାଇଁ ତାଲିକା ଦେବାକୁ ରାଜ୍ୟର ସବୁ ୟୁନିଭର୍ସିଟି ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ପରେ ଅପାରଗଙ୍କ ଛାତି ଧଡ଼ଧଡ଼। ନିଷ୍ପତ୍ତିକୁ ଅଧ୍ୟାପକଙ୍କ ନାପସନ୍ଦ, ଶିକ୍ଷାବିତ୍ଙ୍କ ସ୍ୱାଗତ। ଆସନ୍ତା 22କୁ ଘୁଞ୍ଚିଲା ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ। 1,78,398 ନୂଆ ହିତାଧିକାରୀଙ୍କୁ ସେଦିନ ସହାୟତା ମିଳିବା ନେଇ ସୋସିଆଲ ମିଡିଆ ଏକ୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସୂଚନା। ପୂର୍ବରୁ ଆଜି ଟଙ୍କା ଦିଆଯିବାକୁ ହୋଇଥିଲା ଘୋଷଣା। ଇନ୍ଦୋରରେ ଭାରତ ନ୍ୟୁଜିଲାଣ୍ଡ ଶେଷ ଦିନିକିଆ ଲଢ଼େଇ ଜାରି। 338 ରନ୍ ଲକ୍ଷ୍ୟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ଓପନର ଫେଲ୍ ପରେ ମଙ୍ଗ ସମ୍ଭାଳିଛନ୍ତି କୋହଲି ଓ ଜାଡେଜା। 53 ରନ୍ କରି ପ୍ୟାଭିଲିୟନ ଫେରିଲେ ନୀତିଶ ରେଡ୍ଡି। ସିରିଜ୍ ବିଜୟ ଲକ୍ଷ୍ୟରେ ଉଭୟ ଦଳ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.